15 ତାରିଖରେ ପ୍ରହ୍ଲାଦ ଜେନା ନିଜ ସ୍ତ୍ରୀ ଆଉ ଝିଅ ସହିତ ଆସୁଥିଲେ। ଭଦ୍ରକରେ କୌଣସି ଏକ କାମ ରହିଥିଲା। ଆଉ ଠିକ୍ ସେଇ ସମୟରେ ତାଙ୍କ ଝିଅକୁ ଅଭିମନ୍ୟୁ ବାଇକ୍ରେ ବସେଇ କୁଆଡ଼େ ନେଇ ଚାଲିଗଲା। ନାବାଳିକା ଝିଅର ଅପହରଣ ହୋଇଗଲା ଆଉ ବାପା ଦେଲେ ଥାନାରେ ଏତଲା। ଅଭିଯୁକ୍ତକୁ ପୋଲିସ ତ ଧରିଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଯାଏଁ କେସ୍ ରେଜିଷ୍ଟର କରୁନାହିଁ, ଯାହାଦ୍ୱାରା ଝିଅର ଠିକଣା ମିଳିଛି ଆଉ ସେଇ ଯୁବକ ଧରା ତ ପଡ଼ିଯାଇଛନ୍ତି, କିନ୍ତୁ ଝିଅର ମୁହଁ ଚାହିଁ ପାରୁନାହାନ୍ତି ଏଇ ପରିବାର।
ମଞ୍ଜୁଲତା ଜେନା।
ଆଜି କ'ଣ ପାଇଁ ଏସ୍ପି ଅଫିସ୍?
ମୋ ଝିଅକୁ ଆଜି 5 ଦିନ ହେଲା ପାଉନୁ। ମୋ ଝିଅର ବୟସ ହେଇନି। ପାଇଛି ଏତେ ଥର ଦୌଡ଼ି ପାରିବିନି, ମୋତେ ନ୍ୟାୟ ଦିଅ।
ଆପଣ ଝିଅକୁ କିଏ ନେଇଗଲା?
କିଏ ନେଇଛି ମୁଁ ଜାଣିନାହିଁ।
ଅପହରଣ ବୋଲି କହୁଛନ୍ତି, କେମିତି?
ଜାଣିପାରୁନୁ।
କ'ଣ ହେଇଛି ଅଭିଯୋଗ କ'ଣ ଦେଇଛନ୍ତି? ଥାନାକୁ ଜଣେଇଥିଲେ?
ହଁ, ଜଣାଇଛୁ।
ଥାନାକୁ ଜଣେଇଥିଲେ?
ହଁ, ଜଣାଇଛୁ।
କ'ଣ ହେଲା? ଥାନାବାଲା କ'ଣ କହିଲେ?
କିଛି କହୁନାହାନ୍ତି, ଖାଲି ଯାଉଛୁ ଆଉଛୁ, କିଛି ଜଣାଉନାହାନ୍ତି ଆମକୁ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାଣିତିଆ ପଞ୍ଚାୟତର ଅଭିଯୋଗକାରୀ ପ୍ରହ୍ଲାଦ ଜେନା ଗତ 15 ତାରିଖରେ କୌଣସି ଏକ କାମରେ ତାଙ୍କ ସ୍ତ୍ରୀ ସହ ଭଦ୍ରକ ଆସିଥିଲେ। ଆଉ ଠିକ୍ ସେହି ସମୟରେ ତାଙ୍କ ନାବାଳିକା ଝିଅ କେଉଁଆଡ଼େ ଚାଲିଗଲା। ବାପା ପ୍ରହ୍ଲାଦ ଘରକୁ ଫେରି ଦେଖିଲା ବେଳକୁ ଝିଅ କେଉଁଆଡ଼େ ନିଖୋଜ। ପରେ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଲେ ସେହି ଗ୍ରାମର ଜନୈକ ଯୁବକ ଅଭିମନ୍ୟୁ ମଲ୍ଲିକ ଝିଅକୁ ମୋଟରସାଇକେଲରେ ବସେଇ କେଉଁଆଡ଼େ ନେଇଯାଇଛି। ଆଉ ଏକଥା ଝିଅର ବାପା ଶୁଣିବା ପରେ ପୁଅର ଘରକୁ ଯାଇ ଘଟଣା ବିଷୟରେ ପଚାରିବାରୁ ପୁଅ ଘର ଲୋକ ଝିଅର ବାପାକୁ ଗାଳିଗୁଲଜ କରିବା ସହ ଧମକ ଦେଇଥିବା କହିଛନ୍ତି ତାଙ୍କ ବାପା।
ପ୍ରହ୍ଲାଦ ଜେନା।
ଘର?
ବାଣିତିଆ।
ହଁ, ଏବେ ଏସ୍ପି ଅଫିସ କ'ଣ ପାଇଁ ଆସିଥିଲେ?
15 ତାରିଖ ରାତିରେ ଝିଅ ନିଖୋଜ ହେବାରୁ ଗାଁ ଲୋକଠୁ ଖବର ପାଇଲି ଅଭିମନ୍ୟୁ ମଲ୍ଲିକ ମୋ ଝିଅକୁ ଅପହରଣ କରିନେଇଛି।
ଝିଅ ମାନେ କୋଉ ନାବାଳିକା?
ଝିଅ ନାବାଳିକା। ତାପରେ ଥାନାକୁ ଆସିଲି। ଥାନାକୁ ଆସିଲା ପରେ ଅଭିଯୋଗ କଲି ଥାନାରେ। ଥାନାବାଲା କହିଲେ, ତମେ ଯାଅ, କାଲି ଆସିକି ତମ କଥା ବୁଝାଯିବ। କାଲି ଗଲି। ଗଲା ପରେ ସେମାନେ କହିଲେ, ଏତେ ଲୋକ କାହିଁକି ଆସିଛ? କ'ଣ ଏଠି ବାଡ଼ିଆ ପିଟା ହେଉଛି କି? ତମେ ଆଉ ଥରେ ଏଫଆଇଆର ଲେଖ, ଇଏ ଏଫଆଇଆର ହେବ ନାହିଁ। କାରଣ ନା ଇଏ ଏଫଆଇଆର ହେବନି, ତମେ ସର୍ଟରେ ଲେଖ। ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ଏବେ ଆସିଆନାରେ ଅଛି। ବାହାରୁ ଖବର ପାଇକି କାଲି ଯାଇକି ଝିଅକୁ ଦେଖିଲା ବେଳୁ ଝିଅର ପରିସ୍ଥିତି ଭଲ ନାହିଁ, କଳା ଶୁଖି କଳା କାଠ ପଡ଼ିଯାଇଛି। କେସ୍ ରେଜିଷ୍ଟ୍ରି ଏପର୍ଯ୍ୟନ୍ତ କରିଲେଣି। ମୁଁ ସାର୍, କେସ୍ ରେଜିଷ୍ଟ୍ରି କରୁନାହାନ୍ତି? ନା ନା, ସିଏ କେସ୍ ହେବନି, ସେ ଏଫଆଇଆର ହେବନି, ଆଉ ଥରେ ଏଫଆଇଆର ଦିଆଯିବ, ଆଉ ଥରେ ଏଫଆଇଆର ଦିଆଯିବ। ଆଉ ନହେଲେ ତମେ ଯାଅ ପୁଅର ବାପୁକୁ ଯାଇକି ତମେ ଇଏ କରିକି ତମେ ଗାଁର ତମେ ବୁଝିବ, ଆମେ ସେ କଥା ବୁଝିପାରିବୁ ନାହିଁ।
ସେ କ'ଣ ପାଇଁ ଆଜି ଏସ୍ପି ଅଫିସ?
ଏସ୍ପି ଅଫିସ ଆସିବାର କାରଣ ହେଇକି ଯେ ମୋ ଝିଅର ନ୍ୟାୟ ମିଳୁ ଆଉ କେସ୍ ରେଜିଷ୍ଟ୍ରି ହେଉ।
ଏ ଘଟଣା ବାବଦରେ ଗତ 16 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପରିବାରବର୍ଗ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏତଲା ଅନୁଯାୟୀ ତଦନ୍ତ କରି ଝିଅ ଓ ପୁଅକୁ ଥାନାରେ ଅଟକ ରଖାଯାଇଥିବା ବେଳେ ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ କେସ୍ ରେଜିଷ୍ଟର ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ। ଆଉ ଏହାକୁ ନେଇ ପରିବାରବର୍ଗ ସହ ଗ୍ରାମବାସୀମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୁକ୍ତକୁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସହ ଦଣ୍ଡ ଦେବାକୁ ବି ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସର ଏହି ଖାମଖିଆଲ ମନୋବୃତ୍ତି ବିରୋଧରେ ଖୋଦ୍ ପୋଲିସ ଏସ୍ପି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।